ଏଭଳିଆ ଲୋକଙ୍କର ଲାଇସେନ୍ସ କ୍ୟାନସଲ୍ କରିବା କଥା, ଏମାନଙ୍କୁ ଜେଲକୁ ପଠାଇବା କଥା। ଆରଟିଓଙ୍କୁ ମୁଁ କହୁଛି ଏ ମାଧ୍ୟମରେ, ପରିବହନ ମନ୍ତ୍ରୀ କି ଏଭଳିଆ ଲୋକଙ୍କୁ ଲାଇସେନ୍ସ ଦେଉଛନ୍ତି କେମିତି? କେଉଁ ଅଫିସର ଲାଇସେନ୍ସ ଦେଉଛି ଏମାନଙ୍କୁ? ଏ ତ ଗାଡ଼ି ଚଲେଇ ଶିଖିନାହାନ୍ତି, ଏମାନେ ଆସୁଛନ୍ତି କ'ଣ ଅନ୍ୟକୁ ମାରିବାକୁ?
ପାୱାର ହାଉସ୍ ଛକରେ ଘଟିଛି ମର୍ମାନ୍ତୁକ ସଡ଼କ ଦୁର୍ଘଟଣା। ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖାଇବି। ଗୋଟିଏ ଗାଡ଼ିର ପଛପଟୁ ମାଡ଼ ହୋଇଛି ତିନି ତିନୋଟି ଗାଡ଼ି, ପୁରା ଲଗାତାର ଭାବରେ ସିରିଜ୍ ଦୁର୍ଘଟଣା ଘଟିଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯେ ଗୋଟିଏ ରହିଛି ଗାଡ଼ି ରହିଛି, ତା ପଛରେ ଟ୍ରାଭେଲର ରହିଛି ଯେଉଁଥିରେ ଯାତ୍ରୀମାନେ ଥିଲେ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ହେଲା?
ନା, ଆକ୍ଚୁଆଲି ଆମେ ଗାଡ଼ି ଷ୍ଟପ୍ରେ ଅଛି, ଟ୍ରାଫିକ୍ରେ ଗାଡ଼ି ଅଛି, ପଛରୁ ଏତେ ଜୋରେ ସେ ବାଡ଼ଉଛନ୍ତି, ଚାରିଟା ଗାଡ଼ି ଯାଇକି ଆମ ଗାଡ଼ି ଚେପା। ମାନେ ଆମର କ'ଣ ସେ ଆମେ ଆଗକୁ ପଡ଼ିବୁ, ନାକ ମାଡ଼ ହେଉଛି। ତ ଏମିତି ଟ୍ରାଫିକ୍ରେ ଏ ସୁରକ୍ଷା ତାହେଲେ ଆମର ତ ଷ୍ଟପ୍ରେ ଅଛୁ ନା।
ପଛ ଗାଡ଼ି ଜୋରରେ ଆସୁଥିଲା ଆଜ୍ଞା?
ଆମେ କେମିତି ଜାଣିଲୁ? ପଛୁ ତ ଚାରିଟା ଗାଡ଼ି ବାଜିକି ଏଇଟା ବାଜିଲା ନା, ତ ଆମର ଏନା ଡ୍ୟାମେଜ୍ ହେବ କି ଆମର ଏନା କ'ଣ ହେଇଥାନ୍ତା, ତାର କ'ଣ ହେଇଥାନ୍ତା? ତ ସୁରକ୍ଷା ଆମେ ଷ୍ଟପ୍ରେ ବି ସୁରକ୍ଷା ନାହିଁ।
ଏଇଟା ଗୋଟେ ମେଜର ଟ୍ରାଫିକ୍ ପଏଣ୍ଟ।
ନା, କେମିତି ଏଇ ଜାଗାରେ ପୋଲିସ ଷ୍ଟାଫ୍ ଅଛି, ଏଠି ଅଛି, ଏଠି କେମିତି ଆକ୍ସିଡେଣ୍ଟ ହେଉଛି? ଦେଖନ୍ତୁ, ଟ୍ରାଫିକ୍ ପୋଲିସ ବିଷୟରେ ଆମେ ତ କହିପାରିବୁନି, କିନ୍ତୁ ଏ ଜିନିଷର ସିଷ୍ଟମ୍ ହିଁ ରଙ୍ଗ। ଯଦି ଗୋଟେ ଷ୍ଟପ୍ରେ ଆକ୍ସିଡେଣ୍ଟ ହେବ, ତାମାନେ ଆମେ କାହାକୁ ଦୋଷ ଦେବୁ?
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଟ୍ରାଭେଲର ଗାଡ଼ି ରହିଛି ଯେଉଁଥିରେ କି ଯାତ୍ରୀମାନେ ଥିଲେ। ମ୍ୟାଡ଼ାମ୍, କ'ଣ ହେଲା ଘଟଣା, କ'ଣ ଆପଣ କେମିତି ଦେଖିଲେ?
ଆସିକି ତ ଝୁଣ୍ଟି ହେଲା, ପୁରା ବାଡ଼େଇ ହେଲା ଗାଡ଼ି ଆଉ।
ବାଡ଼େଇ ହେଇଗଲା?
ହଁ, ବାଡ଼େଇ ହେଲା, ଏମିତି ଝୁଙ୍କି ଗଲୁ ଆମେ ସମସ୍ତେ।
ଡରିଲେ, ଭୟ ଲାଗିଥିବ?
ହଁ, ଭୟ ଲାଗିଲା, ବହୁତ ଭୟ ଲାଗିଲା। ଛୁଆ ପିଲା ଅଛନ୍ତି, ସବୁ ଅଛନ୍ତି, ଆଉ କ'ଣ ଛୁଆ ମୁଣ୍ଡରେ ବାଜିଲା।
ଆଜ୍ଞା, ପିଲା ଛୁଆ ଥିଲେ?
ଥିଲେ।
ଆଜ୍ଞା, ପିଲା ଛୁଆ ତ ଥିଲେ, ଡର ଲାଗିଥିବ ନିଶ୍ଚିତ।
ହଁ, ଡର ଲାଗିଲା। ଜୋରରେ ବାଡ଼େଇ ହେଲା ନା ପଛପଟୁ, ତ ଗାଡ଼ିଟା ଆଗକୁ ଝଟକା ଲାଗିଲା, ତ ୟା ମୁଣ୍ଡଟା ବାଜିଗଲା, ହିଟ୍ ହେଲା, ମାଡ଼ ହେଲା ସିଟ୍ରେ।
ପିଲାମାନେ ସମସ୍ତେ ସେଭ୍ ଅଛନ୍ତି?
ନାଇଁ, ସମସ୍ତେ ସେଭ୍ ଅଛନ୍ତି, ସବୁ ସେଭ୍ ଅଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଟ୍ରାଭେଲର ଗାଡ଼ିରେ ଲୋକମାନେ ଯାଉଥିଲେ, ନିଶ୍ଚିତ ଭାବରେ ଯେତେବେଳେ ସଡନ୍ ଦୁର୍ଘଟଣା ଘଟିଛି ସେ
ଆଜ୍ଞା, ଆଉ କ୍ଷତିପୂରଣ ଚାହିଁଲେ କେମିତି? ଏଭଳିଆ ଲୋକଙ୍କଠୁ କ୍ଷତିପୂରଣ ଚାହିଁଲେ କେମିତି ହେବ? ଏଭଳିଆ ଲୋକଙ୍କର ଲାଇସେନ୍ସ କ୍ୟାନସଲ୍ କରିବା କଥା, ଏମାନଙ୍କୁ ଜେଲକୁ ପଠାଇବା କଥା। ଆରଟିଓଙ୍କୁ ମୁଁ କହୁଛି ଏ ମାଧ୍ୟମରେ, ପରିବହନ ମନ୍ତ୍ରୀ କି ଏଭଳିଆ ଲୋକଙ୍କୁ ଲାଇସେନ୍ସ ଦେଉଛନ୍ତି କେମିତି? କେଉଁ ଅଫିସର ଲାଇସେନ୍ସ ଦେଉଛି ଏମାନଙ୍କୁ? ଏ ତ ଗାଡ଼ି ଚଲେଇ ଶିଖିନାହାନ୍ତି, ଏମାନେ ଆସୁଛନ୍ତି କ'ଣ ଅନ୍ୟକୁ ମାରିବାକୁ?
ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ଗୋଟିଏ ଗାଡ଼ି ଯେଉଁଟାକି ପଛପଟୁ ଯେତେବେଳେ ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ଗୁଡ଼ିକ ଛିଡ଼ା ହୋଇଥିଲା, ସେ ସମୟରେ ପଛପଟୁ ଏ ଯେଉଁ ନାଲି ରଙ୍ଗର ଗାଡ଼ି ଦେଖୁଛନ୍ତି, ଇଏ ପଛପଟୁ ଗୋଟେ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ତାପରେ ପରେ ଚାରୋଟି ଗାଡ଼ିକି ଏମିତି ନିଶ୍ଚିତ ଭାବରେ ଧକ୍କା ଦେଇଛି। ଦେଖୁଛନ୍ତି, ଗାଡ଼ିର ବେଲୁନ ମଧ୍ୟ ବାହାରି ପଡ଼ିଛି। କେତେ ଜୋରରେ ଏଠି ଧକ୍କା ହେଇଥିବ ଆପଣ ଏଥିରୁ ଅନୁମାନ କରିପାରୁଛନ୍ତି ଯେ ଗାଡ଼ିର ବେଲୁନ ବାହାରି ପଡ଼ିଛି। ନିହାତି ଭାବରେ ଗାଡ଼ିର ସ୍ପିଡ଼ ମଧ୍ୟ ଆପଣ ଜାଣିପାରୁଥିବେ ଯେ କେତେ ସ୍ପିଡ଼ରେ ଗାଡ଼ିଟି ଆସୁଥିଲା। ତେବେ ନିହାତି ଭାବରେ ଯେ ଘଟଣାରେ କାହାର କହୁଛି କିଛି ହୋଇନାହିଁ, କିନ୍ତୁ ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ଏଡ଼ି ଯାଇଛନ୍ତି ସମସ୍ତେ। କାହିଁକିନା ଯେତେବେଳେ ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ଗୁଡ଼ିକ ଛିଡ଼ା ହୋଇଛି, ସେ ସମୟରେ ପଛପଟୁ ଗୋଟେ ନାଲି ରଙ୍ଗର ଗାଡ଼ି ଯେଉଁ ଦେଖୁଛନ୍ତି, ସେ ଗାଡ଼ି ଆସି ଧକ୍କା ଦେଇଛି ଏବଂ ଏ ଗାଡ଼ିଟିକୁ ଧକ୍କା ଦେବା ପରେ ଏମିତି ଲଗାତାର ଭାବରେ ଚାରୋଟି ଗାଡ଼ି ମଧ୍ୟ ଧକ୍କା ହୋଇଛି। ନିହାତି ଭାବରେ ଏ ସବୁଠୁ ବଡ଼ କଥା ହେଉଛି, ଇଏ ଗୋଟେ ଟ୍ରାଫିକ୍ ପଏଣ୍ଟ ରହିଛି ଯେଉଁଠି ଗାଡ଼ି ସ୍ଲୋ ହେବା କଥା, କିନ୍ତୁ ଦ୍ରୁତ ଗତିରେ ଗାଡ଼ି ଆସିଛି ଏବଂ ଗାଡ଼ିଟି ଧକ୍କା ହୋଇଛି। ଆମେ ଏଠି ସିଧାସଳଖ ଭାବରେ ଗାଡ଼ିର ଯେଉଁ ଆମାଜିର ଗାଡ଼ି ରହିଛି, ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ। କିନ୍ତୁ ଯେଉଁ ଟ୍ରାଫିକ୍ ପଏଣ୍ଟରେ ଗାଡ଼ି ଗୁଡ଼ିକ ଥୁଆ ହୋଇଥିଲା ଏବଂ ତାପରେ ପରେ ଏହି ଦୁର୍ଘଟଣା ଘଟିଛି, ବଡ଼ ଦୁର୍ଘଟଣା ଘଟିଛି। ନିହାତି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ଭିତରେ ଲୋକମାନେ ଥିଲେ ତାଙ୍କ ଭିତରେ ମଧ୍ୟ ଭୟ ସଞ୍ଚାର ହୋଇଛି। ଯେଉଁ ଟ୍ରାଭେଲର ଗାଡ଼ି ରହିଛି, ସେଥିରେ ମଧ୍ୟ ଯାତ୍ରୀମାନେ ଯାଉଥିଲେ, କୌଣସି ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଛି ଯେତେବେଳେ ସେଥିରେ ଛୁଆମାନେ ମଧ୍ୟ ଥିଲେ। ନିହାତି ଭାବରେ ଯେଉଁ ମହିଳା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ଯିଏକି ଗାଡ଼ିର ସାଇଡ଼ରେ ମଧ୍ୟ ବସିଥିଲେ, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି ପ୍ରକାର କ୍ଷତି ଘଟିନାହିଁ। ତେବେ ନିହାତି ଭାବରେ ଗାଡ଼ିର ଯିଏ ଚାଳକ ଥିଲେ ସେ ମଧ୍ୟ ଅଛନ୍ତି, ଏଠି ଉପସ୍ଥିତ ରହିଛନ୍ତି। ଯେହେତୁ ଗାଡ଼ିର ବେଲୁନ ବାହାରି ପଡ଼ିଛି ଏବଂ ଯେଉଁ କୁଲ୍ୟାଣ୍ଡ ରହିଛି ସିଏ ମଧ୍ୟ ଫାଟି ଯାଇଛି, ତେବେ ନିହାତି ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଗଲା। ଆଜ୍ଞା, କ'ଣ ପ୍ରକୃତରେ ଘଟଣା ହେଲା, କେମିତି ହେଲା?
ଗାଡ଼ିର ବ୍ରେକ୍ ଫେଲ୍ ହେଲା। ଆମେ ବ୍ରେକ୍ ମାରିଲା ବେଳକୁ ଗାଡ଼ି ବ୍ରେକ୍ ନ ନେଇକି ଆହୁରି ସ୍ପିଡ଼ରେ ପଳେଇଲା।
ଗାଡ଼ି ବ୍ରେକ୍ ଫେଲ୍ ହେଲେ ସ୍ପିଡ୍ ବଢ଼ିବ କେମିତି ଆଜ୍ଞା?
ସେଇଟା ତ ଆମେ ବି ବୁଝିପାରୁନୁ, ସେଟା ଗାଡ଼ିବାଲାଙ୍କୁ ପଚାରିବା ଆମେ କ'ଣ ହେଲା ହଠାତ୍। ହଁ, ଜାଣିଥିଲୁ, ଟ୍ରାଫିକ୍ ଇଏ ଥିଲା, ବ୍ରେକ୍ ମାରୁଥିଲୁ, applied brake because there was red light, but instead of ଗାଡ଼ି ରହିବା ପୂର୍ବର୍ତ୍ତେ ବାଜିଗଲା ଯାଇକି।
ଆପଣ ତ ଗାଡ଼ି ଚଲାଉଥିଲେ?
ୟେସ୍, ମୁଁ ଡ୍ରାଇଭର ଥିଲି, ମୋ ସାଙ୍ଗରେ ୱାଇଫ୍ ଥିଲେ ମୋ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସେ ଯେଉଁ କଥା ଡ୍ରାଇଭର କହୁଛନ୍ତି ଯେ ଗାଡ଼ି ବ୍ରେକ୍ ଫେଲ୍ ହୋଇଯାଇଥିଲା ଏବଂ ବ୍ରେକ୍ ଫେଲ୍ ହେବା ଫଳରେ ଗାଡ଼ି ସ୍ପିଡ଼ରେ ଯାଇ ଧକ୍କା ଦେଇଛି। ନିହାତି ଭାବରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ୍ଷୟକ୍ଷତି ହେଇଛି ଗାଡ଼ିର। ଯେଉଁ ଗାଡ଼ିଟି ଦୁର୍ଘଟଣା କରାଇଛି, ସେ ଗାଡ଼ିର ଯେଉଁ ବେଲୁନ୍ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବାହାରି ପଡ଼ୁଛି। ଏଥିରୁ ଜଣାପଡ଼ୁଛି ଗାଡ଼ିର ସ୍ପିଡ଼ କେତେ ଥିବ। ନିହାତି ଭାବରେ ସମସ୍ତେ ଭୟଭୀତ ହୋଇଛନ୍ତି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ, ପୋଲିସ ବାହିନୀ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ଟ୍ରାଫିକକୁ କ୍ଲିୟର କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର,